ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଦିନରେ ଯେଉଁଠି ରୋଗୀଙ୍କ ଭିଡ଼ ଜମୁଛି, ସେହି ସ୍ଥାନ ରାତି ହେଲେ ପାଲଟି ଯାଉଛି ଅସାମାଜିକ ତତ୍ତ୍ୱଙ୍କ ଅଭୟାରଣ୍ୟ। ମେଡିକାଲ ପରିସର ଭିତରେ ଥିବା ଏକ ଘରେ ମଦ୍ୟପାନ ଓ ନିଶା କାରବାର ହୋଇଥିବା ଅଭିଯୋଗ ହୋଇଛି। କ୍ୟାମେରାରେ ଧରାପଡ଼ିଛି ଚମକାଇ ଦେବା ଭଳି ଦୃଶ୍ୟ। ଘର ଭିତରେ ଛିଟକି ପଡ଼ିଛି ଖାଲି ମଦ ବୋତଲ, ଗ୍ଲାସ, ସିଗାରେଟ ଖୋଳ, ଦିଆସିଲି ଓ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ। ଏହି ଦୃଶ୍ୟ ସ୍ପଷ୍ଟ କରୁଛି ଯେ ଏଠାରେ ଦୀର୍ଘଦିନ ଧରି ଅସାମାଜିକ କାର୍ଯ୍ୟକଳାପ ଚାଲି ଆସୁଛି।
ଆମ୍ବୁଲାନ୍ସ ବାଲା।
ଆମ୍ବୁଲାନ୍ସ ବାଲା।
ଆଜ୍ଞା ହଁ, ରାତି 9ଟା 10ଟା ଯେମିତି ହଉଛି, ଆଉ ବସୁଛନ୍ତି, ସେ ତ ପିଇଲେ, ତାଙ୍କୁ ଦେଖିକି ଅଲଗା ଲୋକ ଆସିକି ପିଉନ୍ତି ଆଉ।
ମୋ କହିବା କଥା ଯେ ବଳଙ୍ଗା ଡକ୍ଟର ଗୋଟେ ଭଲ ଡକ୍ଟରଟେ ରୁହନ୍ତୁ। ତାପରେ କ'ଣ ପାଇଁକା ମଦ, ଗଞ୍ଜେଇ, ତାପରେ ଯାହା କାଚ ତ ଏ ପେଟି କି 2 ପେଟି ଖଣ୍ଡେ ମଦ କାଚ ବାହାରିଲି। ବର୍ତ୍ତମାନ ମୁଁ ସଫା କରୁଥିଲି ଯେ ମୋ ହାତରେ ବର୍ତ୍ତମାନ ପଶିଯାଇଛି ଆଙ୍ଗୁଠିରେ। ଭଲ ଡକ୍ଟରଙ୍କୁ କିନ୍ତୁ ମୋର ଏତିକି ଆପତ୍ତି ଯେ ଆପଣ ସିସି କ୍ୟାମେରା ଲଗାନ୍ତୁ, ସେ ବ୍ୟକ୍ତି ଜଣକୁ ଧରନ୍ତୁ ଯେ କିଏ ସେ ବଳଙ୍ଗା ମେଡିକାଲରେ ସେ ଡକ୍ଟରକୁ ରଖେଇ ଦଉନି।
ଆଚ୍ଛା, କଣ କହିଛି ମଦ କାଚ ବାହାରୁଛି, ମଦର ଆସର ମିଳୁଛି।
ହଁ, ମଦ କାଚ, ଗଞ୍ଜେଇ କାଚ ସବୁ ବାହାରୁଛି। ତାହେଲେ ଏଇଠି ଡକ୍ଟର ରହିବେ କେମିତି? ରୋଗୀ ରହିବେ କେମିତି? ଏ ତ ଡାକ୍ତରଖାନା ଭଳିଆ ଦେଖାଯାଉନି। ଏଇଟା ଟୋଟାଲ ଡାକ୍ତରଖାନା ଭଳିଆ ଦେଖାଯାଉନି। ଆଉ ମୋର ଏତିକି ଅଭିଯୋଗ ଆପଣ ସରକାରଙ୍କୁ, ଏଇଟାକୁ କେମିତି ସୁରକ୍ଷିତ ରଖନ୍ତୁ।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସୁରକ୍ଷିତ ରୋଗୀ ଓ ସମ୍ପର୍କୀୟ, ମେଡିକାଲ କର୍ତ୍ତୃପକ୍ଷ ଉଦାସୀନ କାହିଁକି? ଅଭିଯୋଗ ଅନୁସାରେ ରାତି ହେଲେ କିଛି ଯୁବକ ମେଡିକାଲ ପରିସରକୁ ଆସି ମଦ୍ୟପାନ ଓ ଗଞ୍ଜେଇ ସେବନ କରୁଛନ୍ତି। ଫଳରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଅସୁରକ୍ଷିତ ମନେ କରୁଛନ୍ତି। ସ୍ୱାସ୍ଥ୍ୟସେବା ଭଳି ସମ୍ବେଦନଶୀଳ ସ୍ଥାନରେ ଏଭଳି କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସବୁଠୁ ବଡ଼ କଥା ହେଉଛି, ଏସବୁ ବିଷୟରେ ମେଡିକାଲ କର୍ତ୍ତୃପକ୍ଷ ଅବଗତ ଥିବା ସତ୍ତ୍ୱେ କୌଣସି ଲିଖିତ ଅଭିଯୋଗ କିମ୍ବା ପଦକ୍ଷେପ ନିଆଯାଇ ନାହିଁ। ଏହା କେବଳ ଅବହେଳା ନା ଅନ୍ୟ କିଛି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଅଞ୍ଚଳବାସୀଙ୍କୁ ମୁଁ ଦାୟିତ୍ୱ ଦେଇଛି। ମୁଁ ଜଣେ ମହିଳା ବିଧାୟିକା, ତେଣୁ ମୁଁ ସମସ୍ତଙ୍କୁ କହିଛି ଆଜି ଯେ ଅସାମାଜିକ ଲୋକଙ୍କ ଆଡ଼ାସ୍ଥଳୀ କେବେ ବି ହସ୍ପିଟାଲ କ୍ୟାମ୍ପସ୍ ହେବା କଥା ନୁହେଁ। ଡାକ୍ତରମାନେ ଯେଉଁଠି ରହିବେ, ଯେଉଁଠି ଲୋକଙ୍କୁ ଜୀବନଦାନ କରିବେ, ଯେଉଁଠି ଲୋକଙ୍କର ଚିକିତ୍ସା କରିବେ, ସେଇଟା ମନ୍ଦିର ଭଳି ହେବା କଥା। ତାକୁ କିଭଳି ତାର ରୂପରେ ବଦଳିବ, ଆର ଦାୟିତ୍ୱ ଇଏ ମେଳନ କମିଟି ନେଇଛନ୍ତି। ତେଣୁ ଭାବୁଛି ବହୁତ ଜଲ୍ଦି ବଳଙ୍ଗା ହସ୍ପିଟାଲର ବାତାବରଣ, ପରିବେଶ ଏବଂ ଡାକ୍ତରଖାନାରେ ଡାକ୍ତର ଆଉ ଯେଉଁ ଇନଷ୍ଟ୍ରୁମେଣ୍ଟ ଦେବା ପାଇଁ କଥା ଅଛି, ତାକୁ ଆମେ ଦେଇସାରିଛୁ। ଆଜିଠୁ ଡାକ୍ତର ବଳଙ୍ଗାରେ ଉପଲବ୍ଧ ହେବ।
ରୋଗୀଙ୍କ ଚିକିତ୍ସା ପାଇଁ ଥିବା ମେଡିକାଲ ପରିସରରେ ମଦ ବୋତଲ ଏବଂ ନିଶାଦ୍ରବ୍ୟର କାରବାର, ଏହା ସାଧାରଣ ପ୍ରଶ୍ନ ଉଠାଇଛି। ତେବେ ଏହା ମଧ୍ୟ ମେଡିକାଲର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ଯେତେବେଳେ ରାତି ଅଧରେ ଜଣେ ମହିଳା ମେଡିକାଲ ଆସିଥାଏ, କେତେ ସୁରକ୍ଷିତ ଏଥିରୁ ଜଣାପଡୁଛି। ନିମାପଡ଼ାରୁ ଅଜିତ ରଞ୍ଜନ, ଫୋକସ_ପ୍ଲସ।